କାମ। ଆରେ ପିଠିରେ ପାଞ୍ଚ ଜଣ। ଏ ପିଲା, କୀର୍ତ୍ତନ ସହଜ କଥା ନୁହେଁ, ବୁଝିଲୁ? ଆଜ୍ଞା ମାନେ ତୁହି ପାଟିକେ ଅଧା ଘଣ୍ଟା ଲେଖା ଟାଇମ ଦେଇଛନ୍ ଯେ ଏଇ ପିରିୟଡ ଦେଖିଥିବେ। ତାରା ଉଠିଲା କି ଅଧା ଘଣ୍ଟା ତୁ 27 ମିନିଟ ଖାଲି କଥା ନାଇଁ କହିଲା। ଆର୍ ସେ କାହାକ ଠିଆ ହେଇଛେ?
ଆଉ ହେକାନି।
ହବ କେମିତି ଗଲା ବସେ? ହେ ଲାଜେ ପଲେଇଛେ କା? ହେତାର ଲାଗି ଗୋଟେ ଗୀତ ଦେ। ହେ ପଲେଇଛେ ବେଲେ ହେତାର ଲାଗି ଗୋଟେ ଗୀତ ଗାଉଛେ। ଆରେ ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ଦୌଡ଼ି ଧର, ଆରେ ଗଉଡୁଣି ମାଡ଼ ଖିଆକୁ ଦୌଡ଼ି ଦୌଡ଼ି। ପହଲା କଥା ଭାଷା ଦେଖୁ ଆଜ୍ଞା, ଗୀତ ବାଦ୍ୟରେ କୀର୍ତ୍ତନ ନେ ହେଲା। କାହାକୁ କହିଲା ମତେ ପିଚକାଲୁ ଛୁଆ, ତାର ମାନେ ମତେ ପିଚକାଲୁ ବାଲୁ, ମତେ ପିଚକାଲୁ ବୋଲୁଟା ବଡ କଥା ନୁହେଁ, କିନ୍ତୁ ମୁଇଁ କେନ ପିଚକାଲି ଯେ ହେ ଗାହକ ଦେଖିଥିଲା ପହଲା ହାତକେ ପଚର।
ଏଟା କାଁ କାହା ଗାଏ?
ହବ, ଏଇଟା ଭାଷା। ତାରା ବାହାକ ବାଲା ତୁମେ ଚାରିଟା ଭାଇ, ଏଇଟା ଘରକେ କଥା ଗଲା ଆଜ୍ଞା। ମୋର କେତେଟା ଭାଇ ଯେ କୀର୍ତ୍ତନ ତି ଜାନବାର କାଣା ଅଛି? ମୁଇଁ ତ ଏକଲା ହେଇଯା, ମୋର ସାଙ୍ଗେ ତୁଇ କୀର୍ତ୍ତନ କରିବୁ। ତାରପରେ ଆରେ ପିରିୟଡ ଯେ ମା ବୁଆ ନିକେ ଯିବା। ତୁଇ ହେତ୍କି ଦୂରର କଳାକାର ନୁହେଁ ଭାଇ।
ନୁହେଁ।
ତୁଇ ହୁଡୁଛୁ ଶୁନ, ତୁଇ ସାର୍ଟ ପ୍ୟାଣ୍ଟ ବାନ୍ଧୁଛୁ। ମତେ ବୋଇଲା ଅଛନ୍ କା? ଆରେ ଦକ୍ଷ, ତୋର ଲାଗି କେନ୍ତା ସେନା ଟୁକେଲଟେ ଠିକ କରିଥିଲେ ଯେ ବିଷ ଖାଇଦେଲା। ତୁଇ ବୁଠିଟେ ଅଛୁ, କମ ଡେଙ୍ଗା ବୋଲୁଛି। ଏ ଭାଇ, ମୁଇଁ ଆର କେତେ ଡେଙ୍ଗା ହେତିବ? ତୁଇ ମନୁ ବହୁତ ଡେଙ୍ଗା ଅଛୁ। ତୁଇ ଆର୍ମି ଦିকে ବିଏସଏଫ ଥି ନାଇଁ ଯାଇଥିତୁ? ହଁ, କଦରିଆ କାଁ କରି ଆର୍ମି ଦିକେ ବିଏସଏଫ ଥି ଯଦି ଯାଇଥିତୁ ବେଲେ ତୋର ଗୋଟେ ସ୍ତମ୍ଭ ବନେଇଥିତେ ମରି ହଜି ଗଲେ।
ବାଉନୁଛେ।
ତୁଇ ତ ଘୁଡଘୁଟି ଘୁଡଘୁଡୁ ପଟି ଖେଲବୁ ଆର୍ ହାରିଯିବୁ। ତୋର ସ୍ତମ୍ଭ ବନାବେ ହେତି। ଶୁନ, ଦୁଇ ନମ୍ବର କଥା, ତୁଇ କହିଥିଲୁ ମୋର ଲାଗି କିଏ ବିଷ ଖାଇଥିଲା, ହେଟା କେହି ନୁହେଁ, ତୁମର ଗାଁ ତୁମର ଭେଡ଼ାନର ଟୁକେଲଟେ। ଏ ପିଲା ଶୁନ, ଆରେ ମତେ କାଣା ମୁଠି ବୋଲୁଛୁ? ମୋର ଲାଗି ତୁମର ଏଟା ବିଷ ଖାଉଛନ୍, ଚିନ୍ତା କର। ହେନ୍ତା ଯଦି ସବେ ବିଷ ଖାଇ ବସିଲେ ତୁମର ଏଟା ମଟି ପଡିଯିବା। ଆରେ ଦୌଡ଼ି ଦୌଡ଼ି କାଁ ବୋଲୁଛେ? ଆରେ ପିଠିରେ ପଡ଼ିଲେ ବାଡ଼ି, ଆରେ ଚୋରି କରା ଦେବ ଛାଡ଼ି। କେଡ଼େ ତୁମର ଛୋଟ ବୁଦ୍ଧି ଯେ କିଏ କେତେ ଟଙ୍କି ନୋଟ ପାଇছে ଯେ ସେ ଚିନ୍ତା କରୁଛେ। ଆରେ ଭକୁଆ, କଳାକାର କେ କେହି ପଇସା ଦେଇକିରି ଘିନି ନାଇଁ ପାରେ, ବୁଝିଲୁ କି ନି? କାଁ ହେଲା ଯେ ଆଜ୍ଞା ମାନେ ମତେ ପଇସା ନାଇଁ ମାରବ, ଏଇ କଦରିଆ କେ ସବୁ ମାରବ। ଲେକିନ ତୁଇ ବାଦ୍ୟଟେ ବଜଉଛୁ, ଯିଏ ତୋତେ 10 ଟଙ୍କା ଦେଲେ ବି ତାର ଅସୁଲ ହଉଛେ କା ପଇସା କହ ତ? ହେ ଅସୁଲ କରି ପାରୁଛୁ?
ଏ ପିଲେ, ମୁଇଁ କହିଥିଲି ଗୋଟେ କଥା, ସେ ତ ମତେ ପଚରାଇଛେ ଯେ ମୋର ଦଦାନୁ କିଛି ଶିଖମି ବୋଲସି, ସବୁଦିନ ପଦେ ପଦେ ଶିଖୁଛେ, ଆଜ ବି ଶିଖିଲା ଗୋଟେ ଭଲ କଥାଟେ। ମୁଇଁ କହିଲି ଆଜ୍ଞା ମାନେ ଶ୍ରବଣ କୁମାର, ସେ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଶ୍ରବଣ କୁମାର ତ
ବିଲକୁଲ ନୁହେଁ ତ। କାଣା ଯେ ତୁଇ ହେଲେ କହିତି ତୁ, ମୁଇଁ କେନେ ଆକ୍ସିଡେଣ୍ଟ ହେଲି, କେନ୍ ଛତା କପଡ଼ା ପିନ୍ଧଲି ସେଟା ଜାଣିଛେ, କିନ୍ତୁ ତୁଇ ଯେନ୍ ପିନ୍ଧିଛୁ ଖଡ଼କ ସେଟା ତ ସାଇଟୱାଲ ଲେଖେ ଦିଶୁଛେ।
ଦୁଇ ନମ୍ବର କଥା।
ଦେଖ, ସାଇଟୱାଲ ଲାଇକ୍ ନି।
ଶୁନ, କେଡ଼େ ଛୋଟ କଥା କହ ଜାଗା ବାହାକ କେ ବୋଲା ତୁଇ ଆକ୍ସିଡେଣ୍ଟ ହେଲୁ। ଆରେ ଭାଇ, ଜଣେ ଆକ୍ସିଡେଣ୍ଟ ହଉ କି ତାର ଦେହ ବ୍ଲଡ ପ୍ରେସର ଥାଉ କି କ୍ୟାନ୍ସର ଥାଉ, ସେ ଫେର ବି କୀର୍ତ୍ତନ କରି ଆଉଛେ ଯେ ଆଜ୍ଞା ମାନେ ଦେଖୁଛନ୍ କି ନି? କି ଆକ୍ସିଡେଣ୍ଟ ହେଲା ତୁଇ କାହିଁ ନ ଉଘଉଛୁ ବୋ?
ଏ ପିଲା,
ମୋର ବାହାକ କେ ବୋଲା ଶ୍ରବଣ କୁମାର, ସେ ତ ଦଶରଥ ରାଜା ସର ମାରିଦେଲା ଯେ ମରିଗଲା। କେତେ ବେଲେ ମା ବୁଆ ଋଣ ସୁଝଲା ବେଲେ ଭାରା ଯେନ୍ ବସେଇକିରି ମା ବୁଆ କେ ନଉଥିଲା ତୋର କକା ନା ବୋ? ବୋ କିଏ ନଉଥିଲା ବୋ? ହେଟା ତମର ଗାଁ ୱାର୍ଡ ମେମ୍ବର ଆଗେ ହେ ନଉଥିଲା।
ଏ ପିଲେ, ମୁଇଁ ଭଲ କଥା ବାଛିକିରି କହୁଛେ, ପଦେ ଆଜ୍ଞା ମାନେ ଲକ୍ଷ୍ୟ ଦଉ।
ହଁ, ମୋର ନା ଛାଡ ଆଜକା।
ଶୁଣ ଏ ପିଲେ, ତାରାର କଥା ଶୁଣ। ଭାବ, ତୁଇ ତ ଅଶ୍ବିନୀ ଦାଦାକେ ଯେନ୍ଟା କି ଅଙ୍ଗୁର କେ ଛାଡ଼ି ଦେଇଛେ ଆଉ ଆସିକରି ରାମଜୋଡ଼ା ଫଲ କେ ଟାମରିଛେ।
କେତେଟା ବୁଡ଼ାଲା ନ ଦେଖ, ଅଶ୍ବିନୀ ସାଙ୍ଗେ ଗଲା ପପଙ୍ଗିଆ, ସେଟାକେ ବୁଡ଼େଇ ଦେଲା, ବୁଝିଲୁ କି ନି?
ହଁ।
ତାରପରେ ମୁକେଶ ଗାହକ, ମୁକେଶ ଗାହକ ରୂପାପାଲି, ସେ ତାର ସାଙ୍ଗେ 6 ମାସ ନାଚଲା, କେହି ନାଇଁ ପଚରାଲେ ବୋଲେ ତାର ମନ ନାଇଁ ଥିଲେ ବି ହେ କୁଥୁ ସାଙ୍ଗେ ଆଇଛି।
ଆଇଛି।
କୁଥୁ ଗାହକ।
ଯେ ଶୁଣ ତ, ଏ ଅଙ୍ଗୁର କେ ଛାଡ଼ିକରି ରାମଜଡ଼ା ଫଳ ନେଇକି ଆଇଛି ଯେ ତାର ବୁଦ୍ଧି ଅକଲ ହେବା ଖେ।
ହଁ। ହଁ।
ଏଇଟା ରାମଜଡ଼ା ଫଳ ହେଟା ବୋ, ସେ ଅଶ୍ବିନୀ ଦଦାଟା ଅଙ୍ଗୁର ଥିଲା।
କାହିଁ ଗଲା ରେ ସେ?
ଓ।
ଆରେ କାନ ଧରି ଟାଣି। ଗୋପୀ ମାନେ କାଁ ବୋଲଛନ୍? ଆରେ କହିଦେବା ତା ମାକୁ ଦୌଡ଼ି ଦୌଡ଼ି। ବୋଲା ରେ ବାବୁ, ତୁଇ ଦେଖୁଥା, ଏଇଟା ସତ୍ କହୁଥିଲା ଯୁଗି ବଲିଆ ବୋଲବୁ।
ହଁ, ହେବଲେ।
ଇ ଭୁତମିଆ ଗାହକ କେ ବି ଇ 6 ମାସ ଭିତରେ ଇ ସିଓର ବୁଡାବା।
ହଁ।
କାଁ ଥିଲା ଇ ଗାହକର ଆଜ୍ଞା ଇଜ୍ଜତ ନାଇଁ ରଖବାର ଇ ବାହା। ଅଧା ଘଣ୍ଟା ଟାଇମ ତୁ 5 ମିନିଟ ବା ଦେଇଥିତା।
ହଁ।
ବଢେ ବିଶ୍ୱକର୍ମା ବିଶ୍ୱକର୍ମା ବୋଲି ଚିଲ୍ଲଉଥିଲା।
ହଁ।
ଖାଲି ଠିଆ ହେଇକିରି ହୁଁ ହୁଁ ପଜାଡ଼େ।
ହୁଁ। ସେ ହେଟା ଅଜା ତାର ନାତିକେ କଥା ନି କହୁଥିଲା ତାର।
ହଁ।
ଆଉ ସେ ହୁଙ୍କାର ଦଉଥିଲା ହୁତମିଆ।
ପୁରା ଫାଲତୁ କଥା ଆଜ୍ଞା, ଚିନ୍ତା କର, ଗୁଟେ କଥା କହିଲା।
ହଁ।
ଇ ତାକର ଘରେ ଘର ବନାଲେ ଯେ ଦ୍ୱାରବନଟା ଇ ତାର କଟା କରିଛନ୍, ଛୋଟ କରିଛନ୍।
ହଁ।
ବୋଲେ ତୁମର ଘରେ ଯେନ୍ ଘର ବନାଲେ, ତୁଇ ବଢେଟେ ଅଛୁ, ହେତି ଚେପେ ହେଇଯିବୁ ନା ଧରୁ କିନି।
ହଁ। ହଁ।
ବୋଲେ ତୁଇ ତମର ଖବରା ଉପରୁ ଯାଇକିରି ଡେଗୁଥିବୁ ଦ୍ୱାର କେ ନା ବୋ। ହବ।
ହଁ।
କୀର୍ତ୍ତନେ କେନ ଘର ଦୁଆର ଲାଗିଛେ ବୋ?
ଲାଗିଛେ ବୋ।
ବାଜନା ଟେ ହି ଦେଇକିରି ବଜାତୁ।
ବଜାତୁ।
ତୋର ତ ଗାଲେ ପିଟଲା ବାଗିରି ସୁଆଲୁ ଯେ ସେ ଖୋଲ କେ।
ସେ ମଙ୍ଗଳବାର ବୁଧବାର ବାଦ୍ୟ କାହିଁ ଗଲା ତାରା?
ଜାନିଛେ ଯାଇ ବଜା ବାବୁ।
ତୁଇ ସାତ ଜନମ ହେଲା ବି ତୁଇ କ୍ୱାଲିଟି ବାଦ୍ୟ ଆଣି ନ ପାରୁ।
ହଁ। ହଁ।
ତୁଇ କଲେ କଲେ ଥା।
ଆଉ ଗୋଟେ କଥା ବୋଲଛେ, ଇ ସବେ ଯୁଗି ପାଲିନୁ ଡାକି ଆଣିଛୁ, ପଚରା ତ ପଚରାବ, ଏଇଟା ଯୁଗି ପାଲି ସଭେ ବାବୁ।
ହୁଁ। ଏ ପିଲେ, ଆର ଗୋଟେ କଥା ଅଛି ଆଜ୍ଞା।
ହଁ।
ତୁଇ ଆଇଛୁ, ଦେଖ ତ କେତେ ଲୋକ, 40 ଲୋକ ଖାଉଛୁ ଇନେ ଭତରା ନା କାଣା ଭଗବାନ ଅଭାବ ଦେଇଛନ୍ ବୋଲେ ଅନ୍ନ ଆର୍ 50 ଲୋକ ତୁଇ ଭେଡ଼ାନୁ ଧରି ଆନ ଦେଖିବୁ ଖାଇବୁ କି ନି। ଅଭାବ ହେଇଛେ କେଁ?
ଇ ତାକର ଆଡେ ବିହା ଚୁରା ହେଲେ ଯଦି 50 100 ଯଦି ଅତକା ବରାତି ପଲେଇ ଆଇଲେ ନିକଲେ ଶୁଣ କାମୁଡୁ ନା ବୋ। ବାବୁ ଖା ଲାଗୁଛେ କିରେ ସବୁ କଥା ଏଟା ଛୋଟ କଥା। ଏ ପିଲା, ତୋର ଗ୍ରାହକର ଯଦି ଇଜ୍ଜତ ଅଛେ ଆର ଦିମାଗ ଅଛେ, ଶଙ୍କର ମଠ ଭତ୍ରା ଏରିଆ ଜାନୁଛେ, ଶିବ ବାବା ବଇଛନ୍, ବିଶ୍ୱକର୍ମାଙ୍କର ତ ଯାହା ଗାଇଲୁ ମା ଗଙ୍ଗେ ଜାନବେ, ସେଥିର ଫୋନ ତୁଇ ସକାଲେ ପାଇବୁ, ବାବାକେ ଟିକେ ଡାକି ଥିତୁ।
ଜାନବେ। କିନ୍ତୁ ଗୋଟେ କଥା ଅଛି, ବାବାଙ୍କର ଗୋଟେ ଚଟଣିଟେ ଅଛି। ଚଟଣି ଶୁଣୁ ତା ତୋର ଦ୍ୱାରା ନା ହେବ ତାରା, ବିଲକୁଲ ନା হয়।
ଭକ୍ତ କାଁ ବୋଲଛେ?
ହଁ।
ଆରେ ହରେ ହରେ ଭୋଲା ଶଙ୍କର,
ହଁ।
ଡମ ଡମ ଡମରୁ ଧର।
ହର ହର ଭୋଲା ଶଙ୍କର, ଡମ ଡମ ଡମରୁ ଧର।
ହର ହର ଭୋଲା ଶଙ୍କର,
କାଁ ବୋଲୁଛେ ତାରା ଶୁଣୁଛୁ?
ତୋର ତ ହିଟେଇ।
ଦେଲା ସତ ହେ।
ତୋର ରୁଆ ଟେକରେ ଉଠବା ବାଦ୍ୟମାନ ଶୁଣୁଥା।
ରିସ୍ମି ହେଇକିରି କଡ଼ଲେ ସିଟେଇ ଦେଲା ସତ ହେ। କିନ୍ତୁ କଡ଼ଲେ ସିଟେଇକିରି ବି ଲୋକ ଯଦି ଶୁନି ପାରୁଥୁତେ, ପେଣ୍ଡାଲ ସାଇଲେଣ୍ଟ କରି ପାରୁଥୁତୁ, ବେଲେ ମୁଇଁ ଗାହା ଛୁଆ ବୋଲି ଭାବତୁ। ଯେତେବେଲେ ଦେଖିବୁ କୁଥୁଛେ ଖାଲି। କେନ ହେଲା ଗୀତ ଗାଇବା, ଗୀତ ଗାଇବାର କେ କେନ ପଡୁଛେ?
ଏଟା ଜି ଫିଲ୍ମର ଟାଇମ ପାସ୍ ଟା କେତେ ଗାଇଛ ରେ, ଟାଇମ ପାସ୍।
ମତେ ବୁଠି ବୋଲଛେ। ଫେର ବୋଲା, ପିଟି ଦେମି। ଆରେ ଭକୁଆ, ପିଟବୁ ର। ର। ତାର ଜାଗା ତେ ପିଟବୁ। ବେଦି ସାଲା ମତେ ପିଟବୁ। ତତେ ବାଇକ୍ ଟେ ଦେମି। ଏ ପିଲା। ଆରେ ଭକ୍ତରେ ଭାବେ ତୁମେ କରୁଛ ଖେଲା।
ବାଦ୍ୟ ଶୁଣୁଥା, ତୁଇ ପରା ଶୁଣବୁ କାଲି।
ଭୋଲା, ବମ ବମ ଭୋଲା, ଥଏନ ଥଏନ ବାବା ତୁମର ଲୀଳା।
ବମ ବମ ଭୋଲା, ବମ ବମ ଭୋଲା। वही गाना के वही बजना के चखिला मारथे। ବାଦ୍ୟଟା କେନ୍ତା ଲାଗୁଛେ ପହଲା ଶୁନ। ପେଟର ଟୋଡ ବାଦ୍ୟ ଶୁନିଛୁ? ଶୁଣୁଥା ତୁଇ କେନ୍ତା ଲାଗବା।
ଉଠି ବୋଲୁଛୁ ଭୁସ୍କି। ଭୁସ୍କି ଯିବୁ ପୁରା। ଏ ପିଲା, କାଁ ବୋଲଛେ? ଆରେ ହରେ ହରେ ଭୋଲା। କେନ୍ତି ବନେଇ ଯିବ ସେ? ହଁ। ଏଟାକେ ଗଞ୍ଜେଇ ପିଇ ଯାଇଛେ ବୋଇଲି ଯେ ମୁଇଁ ଭୁଲ କହିଲି ଆଜ୍ଞା। ହଁ। ଆରେ ପଶ୍ଚିମ ଓଡ଼ିଶା ଦି କାଣା ମୁଇଁ ଏକଲା ଗଞ୍ଜେଇ ପିଉଛେ? ହଁ। ଆରେ ଗଞ୍ଜେଇ ସଭେ ପିଉଛନ୍ ଅଲଗା। ସଭେ ପିଉଛନ୍। କିନ୍ତୁ ତୁଇ କେନ୍ତା ପିଉଥିଲୁ? ହଁ। ସଭେ ମୁହେଁ କାନ ଘିସନ୍, ହଁ, କି ଚିଲମ କେ ନାକେ ଛିଙ୍ଗଲଉଛୁ। ତୁଇ ଅଲଗା ଟିକେ ପିଉଛୁ। ହେଥିର୍ ଲାଗି କହୁଥିଲୁ। ହଁ। ତ କାଁ ବୋଲଛେ? ହେ ପ୍ରଭୁ, ଆରେ ଘରେ ଘରେ ପୁରେ ପୁରେ ସତେ। ଆରେ ଭକ୍ତରେ ବାବା। ବାବୁରେ, ସମୟ ଆଇଲା କାଏଁଥି? ବିଶ୍ୱକର୍ମାଙ୍କର କଥା। ହେ ବାହାକ ସେନେ ବେଜାର ବେଜାର ହେଇକିରି କୀର୍ତ୍ତନ ବର୍ବାଦ କରୁଛେ। କଥା କହେବୁ, ଗୀତ ଆଡୁ ବି ଯାଉଥିବାର କଥା। ତ ଘଟଣା ହେଇଛେ କାଣା? ଏ ପିଲା, ଆରେ ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର। ନୀଳ ଚକ୍ର ବାନା ଉଡ଼େ। ଆରେ ଥରକୁ ଥର। ଏ ଭୁସ୍କି, ମୁନୁଷ ମାନୁଛୁ? ଶୁନ ଇଆଡ଼େ। କଥା କହେବୁ, କଥା ବାଗିର କଥା କହେବୁ। ଟେଙ୍ଗଟା ହାଲୁ, ପୂଜା ଭାଲୁ, ଲମ୍ପେଟିଆ ଗଧା। ହୁଡ଼ି ଆନୁଛୁ ଗଦା ଗଦା, କହେଲେ ହେଉଛେ ବାଧା। ଚିପ୍ରା ଅଙ୍ଖା, ଭଟକା ନକା, ପରବୁଧିଆ ଭେବା। ଭଲ୍ କଥା, ଭଲ୍ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନ ନା ଗାଁ ହେଲା। ହେ, ତୁଇ ବଢ଼େରେ ଅଛୁ ଯେ କାଁ କରବୁ ବୋ? ଦେଖ ତ, ଠାଣ୍ଡେ ମାରିଦେମି। ହଁ, ମୁଇଁ ମରିଯିମି, ତୁଇ ବଞ୍ଚିଥା ଯେ ମୁଖ୍ୟମନ୍ତ୍ରୀ ହେବୁ ଆର୍ ଦେଶ ଚଲାବୁ। ହଁ, ଭୁସ୍କି। କୀର୍ତ୍ତନ କରୁଛୁ।
ନା, ଗୁଟେ କଥା ଅଛି।
ହଁ, ର, ର, ଏ, ରଖ, କିଏ ଗୁଟେ ଫୋନ କରିଛେ। ବାବୁ, କିଏ? କଥା ଲାଗ, କଥା ଲାଗ, ତୁମର ଗାଁ ଦି କଲବ ଫଲବ ନୁହେଁ କାଞ୍ଜି। ବାବୁ, କେଡ଼େ ମୁରୁଖ ଯେ, ଯୁଗି ଗୁଟେ ନଲକୁଆଁ ହବ, ଆମର ଗାଁ ଗୁଟେ ନଲକୁଆଁ ହେଲା ଯେ ତୁମର ଖୋଲାର ନଲକୁଆଁ କେ ଆମେ ପାଣି ନେଇ ଗଲୁ କେ ଯେ ଇନ କହୁଛୁ ସେଟା ଭାବ ଏ ଭୁସ୍କି।
ଆର୍ ସେ ଶ୍ଲୋକ ମାନ କାହିଁ ଗଲା? ହେଟା ହେଲେ ବଜେଇଥିତୁ।
ବାଦ୍ୟ କାହିଁ ଗଲା?
ହଁ।
ହେତା ନିଏ କେହି ଫୋନ ନାଇଁ କରି ଫୋନ ଚେକ୍ କରେ ଲାଜେ ଏନ୍ତା ହଉଛି ନା ବୋ ଦେଖ ନ।
ହଁ।
ହଁ, ପୁରା ନରେନ୍ଦ୍ର ମୋଦି ଲଗେଇ ଯିବ ତୁ ନିଜେ।
ସାଇଜେ